ଆଜି ଜନ୍ମମାଟିକୁ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିଛି ସମୟ ପରେ ସେ ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ହେଲିପ୍ୟାଡ୍ରେ ଅବତରଣ କରିବେ। ତାଙ୍କୁ ସ୍ୱାଗତ କରିବାକୁ ସେଠାରେ ଅଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାରସକଣା ବିଧାୟକ ବୁଧାନ ମୁର୍ମୁ, ରାଇରଙ୍ଗପୁର ବିଜେପି ବିଧାୟକ ନବଚରଣ ମାଝୀ ପ୍ରମୁଖ ରହିଛନ୍ତି। ତେବେ ହେଲିପ୍ୟାଡ୍ରୁ ସିଧାସଳଖ ନିଜେ ପ୍ରତିଷ୍ଠା କରିଥିବା ଶ୍ୟାମ ଲକ୍ଷ୍ମଣ ସିପୁନ ବା ଏସ୍ଏଲ୍ଏସ୍ ସ୍କୁଲକୁ ଯିବେ। ଏ ହେଉଛି ଚିତ୍ର। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ପହଞ୍ଚି ସାରିଛନ୍ତି ପାହାଡ଼ପୁର ହେଲିପ୍ୟାଡ୍ ନିକଟରେ। ହେଲିପ୍ୟାଡ୍ରେ ଆଉ କିଛି ସମୟ ପରେ 10ଟା 15ରେ ଆସି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଲିପ୍ୟାଡ୍ରେ ପହଞ୍ଚିବେ। ସ୍ୱତନ୍ତ୍ର ବାୟୁସେନାର ବିମାନ ଆସି ହେଲିପ୍ୟାଡ୍ରେ ଅବତରଣ କରିବ। ଏହାପରେ ପ୍ରମୁଖ କାର୍ଯ୍ୟକ୍ରମଗୁଡ଼ିକ ରହିଛି। ଏସ୍ଏଲ୍ଏସ୍ ସ୍କୁଲକୁ, ଆବାସିକ ସ୍କୁଲକୁ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଆଦିବାସୀ ପରମ୍ପରା ଅନୁଯାୟୀ ପୂଜା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍କୁଲରେ 120 ଜଣ ବନ୍ଧୁବାନ୍ଧବ ଓ ସମ୍ପର୍କୀୟଙ୍କୁ ଭେଟିବା ସହିତ 100ରୁ ଅଧିକ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଏହି ସମୟରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଦ ଗ୍ରହଣ କରିବା ପରେ, ରାଷ୍ଟ୍ରପତି ପଦ ଗ୍ରହଣ କରିବା ପରେ ଇଏ ହେଉଛି ନିଜର ଜନ୍ମମାଟିକୁ ପ୍ରଥମ ଗସ୍ତ, ରାଇରଙ୍ଗପୁରକୁ ଇଏ ପ୍ରଥମ ଗସ୍ତ। ତେଣୁ ଆଜି ପାହାଡ଼ପୁର ସମ୍ପୂର୍ଣ୍ଣ ଭାବରେ ସଜେଇ ହୋଇଛି, ରାଇରଙ୍ଗପୁର ପୁରା ସଜେଇ ହୋଇଛି। ଅପେକ୍ଷାରେ ସମସ୍ତେ ରହିଛନ୍ତି କେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିବେ ଏବଂ ଏହିସବୁ କାର୍ଯ୍ୟକ୍ରମରେ ଯୋଗଦେବେ। ତେଣୁ ଯେଉଁ ଶୁଭେଚ୍ଛୁମାନେ, ସମ୍ପର୍କୀୟମାନେ ଉପସ୍ଥିତ ରହିଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ, ସେମାନଙ୍କ ମନରେ ମଧ୍ୟ ଢେର ଉତ୍ସାହ ଦେଖିବାକୁ ମିଳୁଛି। ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ଆଉ କିଛି ସମୟର ଅପେକ୍ଷା, 10ଟା 15 ମିନିଟ୍ ସମୟରେ ପାହାଡ଼ପୁର ହେଲିପ୍ୟାଡ୍ରେ ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର ବାୟୁସେନାର ବିମାନ ଅବତରଣ କରିବ। 10ଟା 15 ପାଖାପାଖି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିବେ ପାହାଡ଼ପୁରରେ।
ନିଶ୍ଚିତ ଭାବରେ ରାଷ୍ଟ୍ର ମୁଖ୍ୟଙ୍କ ଦର୍ଶନ ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ଉତ୍କଣ୍ଠା ରହିଛି। ଇଏ ସ୍କୁଲ ପରିସରର ଦୃଶ୍ୟ ଏସ୍ଏଲ୍ଏସ୍ ସ୍କୁଲର ଦେଖୁଛନ୍ତି, ଯେଉଁଠି ଏ ସ୍କୁଲକୁ ପୁରା ସୁନ୍ଦର ଭାବରେ ସଜାଯାଇଛି ଏବଂ ତିନିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ପ୍ରଥମେ ସ୍କୁଲକୁ ହିଁ ଯିବେ ଏବଂ ଏଠାରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତାଙ୍କର ସମ୍ପର୍କୀୟ, ତାଙ୍କର ବନ୍ଧୁବାନ୍ଧବ ଏବଂ ଛାତ୍ରଛାତ୍ରୀମାନେ ତାଙ୍କୁ ଅପେକ୍ଷା କରିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ତାଙ୍କୁ ସ୍ୱତନ୍ତ୍ରତା ଦେବା ପାଇଁ ମଧ୍ୟ, ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଅନେକ ପଦକ୍ଷେପ ନିଆଯାଇଛି। ଏ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ପୁରା କଡ଼ା ଚେକିଂ କରାଯାଉଛି। ଯେଉଁଠାରେ ରାଷ୍ଟ୍ରପତି ବସିବେ ତାକୁ ନେଇକି ମଧ୍ୟ କଡ଼ା ସୁରକ୍ଷା ବଳୟ ରଖାଯାଇଛି ଏବଂ ସ୍ୱାଗତ ପାଇଁ ରାଇରଙ୍ଗପୁର କଥା କହିବା, ପାହାଡ଼ପୁର କଥା କହିବା, ପୁରା ସଜେଇ ହୋଇଛନ୍ତି ସମସ୍ତେ। ଏବଂ ରାଷ୍ଟ୍ରପତିଙ୍କର ଏ ଗସ୍ତ ଯଦି ଆମେ କହିବା, ତେବେ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ନିଜର ଜନ୍ମମାଟିକୁ, ନିଜର କର୍ମଭୂମିକୁ ଆସୁଛନ୍ତି ରାଷ୍ଟ୍ରପତି। ତେଣୁ ସେଥିପାଇଁ ସ୍ୱତନ୍ତ୍ରତା ଅନେକ ରହୁଛି ଏବଂ ପାହାଡ଼ପୁରର ପୂଜାସ୍ଥଳ ଗୋସାଣୀ, ଏଠାରେ ମଧ୍ୟ ଅନେକ ଆଦିବାସୀ ରୀତିନୀତିରେ ମଧ୍ୟ ପୂଜା ଅର୍ଚ୍ଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯାହା ପୂର୍ବରୁ ଆମ ପ୍ରତିନିଧି ଛାତ୍ରୀମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କୁ ପାଖରୁ ଦେଖିବାର ସୌଭାଗ୍ୟ ପାଇବେ ଏବଂ ସେଥିପାଇଁ ସେମାନଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି। ସେପଟେ ବାଦାମ ପାହାଡ଼ ଯେଉଁ ହେଲିପ୍ୟାଡ୍ ରହିଛି, ପୂର୍ବରୁ ମଧ୍ୟ ବାୟୁସେନା ଅଧିକାରୀ ସେଠାରେ ପହଞ୍ଚିଥିଲେ ଏବଂ ଯାଞ୍ଚ କରିଥିଲେ। ବର୍ତ୍ତମାନ ସେଠାରେ ସ୍ୱାଗତ କରିବା ପାଇଁ ମଧ୍ୟ ପହଞ୍ଚି ସାରିଛନ୍ତି ବ୍ୟକ୍ତିବିଶେଷ।